ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଉ ଆଜି ମୁଁ ଏବେ ବାହାରି ସାରିଲିଣି ଅଙ୍ଗନବାଡ଼ି ଯିବି ବୋଲି। ସକାଳ 7ଟା ହେଇଛି, ସରିଗଲାଣି ମୋର ସବୁ କାମ। ମୁଁ ଏବେ ବାହାରୁଛି ଅଙ୍ଗନବାଡ଼ି ଯିବି ବୋଲି। ଆଉ ରୋଷେଇ କିଛି କରିନି, ଆସିଲେ ରୋଷେଇ କରିବି ଆଜି। ହଉ, ମୋର ଲେଟ୍ ହେଇଯାଉଛି, ମୁଁ ଯାଏ ଆଗେ ଅଙ୍ଗନବାଡ଼ିରୁ ଆସେ ଭାରି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଅଙ୍ଗନବାଡ଼ି ଯାଇଥିଲି, ଆମ ପୁଅ ଆସିଲା। ଆମ ପୁଅ ଯାଇକି ମୋତେ ଅଙ୍ଗନବାଡ଼ିରୁ ନେଇକି ଆସିଲା। ତାପରେ ସିଏ ତା ବ୍ୟାଗ୍ ଫ୍ୟାଗ୍ ମୁଁ ସବୁ ବାହାର କରିକି ଦେଲି। ପୁଣି ଅଙ୍ଗନବାଡ଼ି ଗଲି। ଅଙ୍ଗନବାଡ଼ିରୁ ଏବେ ମୁଁ ଆସି ସାରିଲିଣି। ଆସିକି ଏବେ ଏଇଠି ବସିଛି। ସବୁ ଏମିତି ଖାଲି ଓଜାର ଦେଇକି ତା ବ୍ୟାଗ୍ ବାହାର କରିକି ଥୋଇ ଦେଇଥିଲି, ଦେଇ ଦେଇଥିଲି। ସେ ଯାଇଥିଲା, ସାଙ୍ଗେ ସାଙ୍ଗେ ପଳେଇଲା। କାରଣ ଏଇଗୁଡ଼ା ସବୁ ଏଇଠି ଥୋଇଛି। କ'ଣ କ'ଣ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ମାନେ ସାବିତ୍ରୀ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଏଇଟା ସବୁ ପରିବା କହିଥିଲି, ଆଉ ଏଇଟା ପିଆଜ, ବାଇଗଣ, ଜହ୍ନି, ଭେଣ୍ଡି, ଏଇଟା କ'ଣ ସବୁ ପରିବା। ତାକୁ ମୁଁ ଏଠି ଡାଲିରେ ସବୁ। ଏଇଟା କ୍ଷୀର, ଏଇଥିରେ ଆମ୍ବ, ଫଳମୂଳ କ'ଣ, ଆଉ ଏଇଟା ସବୁ ଶାଗ। ଆଉ ଏଥିରେ ବହୁତ ଦୁଇ ତିନିଟା ପିଜୁଳି ଦେଇଛି, କେତେ ବଡ଼ ବଡ଼ ପିଜୁଳି, କେତେ ବଡ଼ ବଡ଼, ଗୋଟାକ 250 300 ଉପରେ ହେବ ପିଜୁଳି। ସେଇଟା ଶାଗ, ସେପଟେ ନଡ଼ିଆ। ଆଉ ଏଇଗୁଡ଼ା ସବୁ କ'ଣ ଦେଇଛି, ସବୁ ଇଏ ଜିନିଷ। ଆଉ ଏଇଟା ସବୁ ଇଏ ମାନେ ସିନ୍ଦୁର, ନଖପାଲିସି, ଅଳତା, ବ୍ରତ, ମାଳି ଫାଳି, ଏଇ ଯେଉଁ ମାନେ ବ୍ରତ ଜିନିଷ ସବୁ, ପୂଜା ଜିନିଷ ଗୁଡ଼ା। ଆଉ ଏଇଟା ଗୋଟେ ବୋଇତାଳୁ ବି ହେଇଥିଲା ବୋଧେ, ଦେଇଦେଇଛି। ଆଉ ହଁ, ଏଥିରେ ଶଙ୍ଖା, ବ୍ରତ ଫ୍ରତ ସବୁ ଅଛି। ଏଇଟା ଖୋଲିବାକୁ ସମୟ ନାହିଁ, କାରଣ ମୋତେ ରୋଷେଇ କରିବି, ଖାଇବୁ। ଆଉ ଏଇଟା ଶାଢ଼ୀ, ସାୟା ବ୍ଲାଉଜ। ଶାଢ଼ୀ, ସାୟା ବ୍ଲାଉଜ। ଶାଢ଼ୀଟା ଏମିତି ଅଛି। ଶାଢ଼ୀଟା ମୋ ପାଖକୁ ଆଗେ ଫଟୋ ଛାଡ଼ିଥିଲେ, ମୁଁ ଚଏସ୍ କରିଥିଲି ନିଜେ। ଶାଢ଼ୀଟା ଏମିତି ଅଛି, ପୁରା ସବୁ ପ୍ରକାର କଲର୍, ମୋତେ ବଢ଼ିଆ ଲାଗୁଛି। ହଉ, ଏଇଟା କାଲି ପୂଜା କଲେ ପିନ୍ଧିଲା ପରେ କେମିତି ଦେଖାଯାଉଛି ସେୟାର କରିଦେବି। ଆଉ ଏଇଗୁଡ଼ା ସବୁ ଜିନିଷ, ଆଉ ଏଗୁଡ଼ା ସବୁ ଯାଏ ଆଗେ ସଜାଡ଼ିକି ଥୋଇଦିଏ, ଆଉ ତାପରେ ମୁଁ ରୋଷେଇ କରେ। ରୋଷେଇ କରି ଖାଇବୁ, କାରଣ ଅଲରେଡ଼ି 10:30 ହେଇଗଲାଣି। ମୁଁ 10ଟାରେ ଆସିଲି, ଅଲରେଡ଼ି 10:30 ହେଇଗଲାଣି। ସେଥିପାଇଁ ମୁଁ ଆଉ ସବୁ ତାକୁ ଖୋଲିକି ଏତେ ଦେଖେଇ ପାରୁନି, ସେମିତି ଖାଲି ଦେଖେଇ ଦେଉଛି। ହଉ, ମୁଁ ଯାଏ ଆଗେ ରୋଷେଇ ସାରିକି ଖାଇସାରେ, ତାପରେ ଯାହା କଥାବାର୍ତ୍ତା। ଆମେ ଏବେ ରେଡ଼ି ହେଇସାରିଲୁଣି ଯିବୁ ବୋଲି, ମାନେ ଯେଉଁ ପୂଜା କରିବାକୁ ଓଷା ପାଇଁ। ଏଇଠି ଆମର ଭୋଗ ସବୁ ଥୁଆ ହେଇଛି। ପ୍ରୀତି ଏଇଠି ଅଳତା ଲଗାଉଛି। ଏବେ ଆମେ ଯିବୁ। ଦେଖାଯାଉନି ଠିକ୍ ସେ, ଅନ୍ଧାର ଦେଖାଯାଉଛି। ଏଇଠି ପ୍ରୀତି ତାର ଅଳତା ଲଗାଉଛି, ଭୋଗ ଥୁଆ ହେଇଛି। ଏବେ ଆମେ ଯିବୁ।
ଯିଏ ଆଣିଛି ତାଙ୍କ ପଛରେ।
ମୋତେ ପାଉନି ଏଇ ଧଡ଼ି ଲୁଗା ଓଷାରଟା। ଏଇ ବର୍ଷ ଆଉ କିଏ ଆଣିକି ଆସିଲେଣି ଭୋଗ ଦେଖ। ସବୁ ମୋର ସରିଗଲା ପୂଜା। ମୁଁ ଶାଢ଼ୀ କାଲି ଏଇଟା ଶାଢ଼ୀ ଥୋଇ ଦେଇଛି, ଖାଲି ଗୁରେଇ ହେଇ ପଡ଼ିକି ସମସ୍ତଙ୍କୁ ନମସ୍କାର କରିଦେଲି। ପିନୁ ପ୍ରୀତି ବର୍ତ୍ତମାନ ମୋ ସେବାରେ ପୁରା ଲାଗିଛନ୍ତି। ମୋତେ ଦହି ନଡ଼ିଆ କରିକି ଦହି ପାଣି କରିକି ଦେବେ। ସେଥିପାଇଁ ସେ ଭାଇ ଭଉଣୀ ପୁରା ଚେଷ୍ଟିତ। ମାନେ ମୋ ମୁଣ୍ଡ ସେ ଜାଣିଛନ୍ତି ଦୁଇ ଜଣ ଯାକ, ମୋ ମମିର ମୁଣ୍ଡ କ'ଣ ହେବ, ସେ ଉପାସ ଅଛି ମାନେ ସେ ଦୁଇ ଜଣ ଯାକ ମୋ ଖାଇବା ପିଇବାରେ ପୁରା ଲାଗିଛନ୍ତି। ରହ ରହ। ଆମର ଦହି ଏଥିରେ ହେଉଛି ପାଣି, ଦହି ପାଣି ପାଖରେ ଓଜାରେ, ପାଖରେ ଓଜାରେ। ଆଉ ଏଥିରେ ନଡ଼ିଆ କୋରା ହେଉଛି, ଲେମ୍ବୁ ସବୁ ପଡ଼ିବ। ସିଏ ତାଙ୍କ ଲେମ୍ବୁ ଚୁପୁଡ଼ିବେନି, ମୁଁ ଗୋଟେ ଫାଳେ ଚୁପୁଡ଼ିବି ଖାଲି ମୋ ଇଏରେ। ସିଏ ଖାଲି ମାଡ଼ଗୋଳ ହେଉଛନ୍ତି କିଏ କେତେ ଦହି ପକେଇବ। ଆର ରହିତା, ମୁଁ ଆଉ ପକେଇବି, ରୁହ। ହେତିକି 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 ପକା, ସିଏ ପକେଇ ଦେଉ 2 ଚାମଚ, ରହ।